ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ଆଧ୍ୟାତ୍ମିକ ଚ୍ୟାନେଲରେ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ନିତ୍ୟକର୍ମ ପଦ୍ଧତିରେ ଆମେ ଦେଖିବା, ଆମେ ବସ୍ତ୍ର ଉପରେ ଆଲୋଚନା କରୁଥିଲେ। ତେଣୁ ଆଜି ବସ୍ତ୍ର ଭିତରେ ଆମେ କେଉଁ ବସ୍ତ୍ର ପିନ୍ଧିବା ନାହିଁ, ନିଷିଦ୍ଧ ବସ୍ତ୍ର। ଆଜିର ପ୍ରସଙ୍ଗ ହେଉଛି ନିଷିଦ୍ଧ ବସ୍ତ୍ର। ତେଣୁ ନିଷିଦ୍ଧ ବସ୍ତ୍ର କ'ଣ, କାହାକୁ ଆମେ ପିନ୍ଧିବା ନାହିଁ ନା, ଅଧୌତଂ ପୂର୍ବଯଧୌତಂ ଯദ്ധୌତଂ ରଜକେନ ଚ ଶୁଚ୍ୟାବିଧ୍ୟಂ ତଥା ଦଗ୍ଧಂ ପଞ୍ଚବାସାସିଂ ବର୍ଜୟତେ। ଅଧୌତମ ଅଧୁଆ ଲୁଗା, ପୂର୍ବଯଧୌତଂ ଅର୍ଥାତ୍ 3 ଦିନ ପୂର୍ବରୁ ଯେଉଁ ବସ୍ତ୍ର ଧୁଆ ହେଇଥିବ ସେ ମଧ୍ୟ ଅଧୁଆ ଲୁଗା ଭିତରେ ଯିବ। ଯଦ୍ଧୌତଂ ରଜକେ ନଚ, ଯିଏ ରଜକ ବୋଇଲେ ଧୋବା, ଧୋବା ଯେଉଁ ବସ୍ତ୍ରକୁ ଧୋଇଥିବ। ଶୁଚ୍ୟାବିଧ୍ୟଂ ତଥା ଦଗ୍ଧମ, ଶୁଚ୍ୟାବିଧ୍ୟଂ ଅର୍ଥାତ୍ ଚିରି ଯାଇଥିବ, ତାକୁ ସିଲି କରାହେଇଥିବ, ଏବଂ ଦଗ୍ଧଂ କେଉଁଠୁ ନିଆଁ ଲାଗିକି ଟିକେ ପୋଡ଼ି ଯାଇଥିବ। ଏବଂ ଏଇ 5 ପ୍ରକାର ବସ୍ତ୍ର, ଅଧୌତ ବସ୍ତ୍ର, ପୂର୍ବ 2 ଦିନ 3 ଦିନ ପୂର୍ବରୁ ଧୁଆ ହେଇଥିବ ବସ୍ତ୍ର, ଏବଂ ରଜକ ଦ୍ୱାରା ଧୋବା ଦ୍ୱାରା ଧୁଆ ହେଇଥିବ ବସ୍ତ୍ର, ଚିରି ଯାଇଥିବା, ଚିରିଗଲା ପରେ ସିଲେଇ ହେଇଥିବା ବସ୍ତ୍ର ଏବଂ ପୋଡ଼ି ଯାଇଥିବା ବସ୍ତ୍ର, ଏଇ 5 ପ୍ରକାର ବସ୍ତ୍ରକୁ ଆପଣ ପରିଧାନ କରି କୌଣସି ଶୁଭକର୍ମ କରିବେ ନାହିଁ। ଶୁଭକର୍ମ ତ ଶୁଭକର୍ମ, ଆପଣ ଠାକୁର ପୂଜା କରିବେନି, ଆପଣ ତୁଳସୀରେ ଜଳ ଦେବେନି, ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରିବେନି, ଆପଣ ମନ୍ଦିର ଯିବେନି। ଏଥିପ୍ରତି ଧ୍ୟାନ ଦେଲେ ଆପଣଙ୍କର ଉପକାର ହେବ। ଆଉ ଖାଲି କ'ଣ, ଖାଲି ଆପଣମାନେ, ମୁଁ ଦେଖିଛି ବହୁ ଭାଇ ଭଉଣୀମାନେ କ'ଣ କରନ୍ତି ନା, ଭଉଣୀମାନେ ବିଶେଷ ଭାବରେ, ଭାଇମାନେ ମଧ୍ୟ ଗୋଟିଏ ଧୋତି ପିନ୍ଧି ପକେଇଲେ, ତାପରେ ତା ଉପରେ ଗଞ୍ଜି ପିନ୍ଧିକି ଚାଲିଗଲେ। ମା ମାନେ ଆମର ଖାଲି ଶାଢ଼ୀ ପିନ୍ଧିକି ଚାଲିଗଲେ। ନାଇଁ, ସେମିତି ନୁହଁ, ଉପବସ୍ତ୍ର ଦରକାର। ହଁ, ଉପବସ୍ତ୍ର କ'ଣ, ଉପବସ୍ତ୍ର ବିଷୟରେ ଟିକେ ଆଲୋଚନା କରିଦେବା। ହୋମ ଦେବାର୍ଚ ନାଦ୍ୟାସ୍ତୁ କ୍ରିୟାସୁ ପଠନେ ତଥା ନୈକ ବସ୍ତ୍ରଂ ପ୍ରବର୍ତ୍ତେ ଚ ଦ୍ୱିଜୋ ନାମ ନାଚମେନ ଜପେ। ବିଷ୍ଣୁ ପୁରାଣରେ ଏକଥା କୁହାଯାଇଛି। ଆମେ ଯେକୌଣସି କର୍ମ କରିବା, ଦେବାର୍ଚନ କରିବା, ହୋମ କରିବା, ପାଠ କରିବା, ଜପ କରିବା, ଏସବୁ କର୍ମରେ ଏକ ବସ୍ତ୍ର, ନୈକ ବସ୍ତ୍ର, ନୈକ ବୋଲେ ଏକ ବସ୍ତ୍ର, ଗୋଟିଏ ବସ୍ତ୍ର ପିନ୍ଧିବା, ଆଉ ଗୋଟିଏ ଯେମିତି ମୁଁ ପକେଇଛି ଉପରେ ଗୋଟିଏ, ମୁଁ ଗୋଟେ ପିନ୍ଧିଛି, ଆଉ ଗୋଟେ ଉପରେ ପକେଇଛି, ମୁଣ୍ଡରେ ମଧ୍ୟ ବନ୍ଧା ଯାଇପାରିବ, ଉପରେ ପକେଇଛି। ମା ମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବେ। ଏକ ବସ୍ତ୍ରରେ କୌଣସି କାର୍ଯ୍ୟ କରିବା ନାହିଁ, ପୂଜା ମଧ୍ୟ ଏକ ବସ୍ତ୍ରରେ କରାଯିବ ନାହିଁ। ଗୋଟିଏ ଉପରେ ଶାଢ଼ୀ ପିନ୍ଧିଛନ୍ତି, ଗୋଟେ ଉପରେ ଉତ୍ତରୀଟିଏ ପକେଇଦେବେ, ଗୋଟେ ଉତ୍ତରୀ ରହିବ, ଉତ୍ତରୀଟିଏ ଦରକାର, ତେଣୁ ତାକୁ ଉପବସ୍ତ୍ର କୁହାଯାଏ। ତେଣୁ ଏଥିପ୍ରତି ଧ୍ୟାନ ଦେଲେ ଆପଣଙ୍କର ଉପକାର ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।